ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଅବଧ ବିରିୟାନୀର ଦୁଇଟା ମସଲା ସେୟାର କରିଥିଲି। ତ ସେ ଦୁଇଟା ତ ଆପଣ ଶିଖି ଦେଇଥିବେ ଆଉ ବନେଇ ବି ମଧ୍ୟ ଦେଇଥିବେ। ମୁଁ ଆଜି ସେ ବିରିୟାନୀଟା ବନେଇକି ଦେଖେଇବି। ଦେଖନ୍ତୁ, ଯେତେବେଳେ ବି ଆପଣ ଅବଧ ବିରିୟାନୀ ବନେଇବେ, ଯେକୌଣସି ବିରିୟାନୀ ବନାନ୍ତୁ, ଆପଣ ପୂର୍ବରୁ ଯେଉଁ ମସଲାଟା ବନେଇକି ରଖିଦେବେନି। କିଛି ଏୟାର ଟାଇଟ୍ କଣ୍ଟେନରରେ ବି ରଖିବା ଜରୁରତ ନାହିଁ। ସାଙ୍ଗେ ସାଙ୍ଗେ ମସଲା ଗ୍ରାଇଣ୍ଡ କରନ୍ତୁ, ସାଙ୍ଗେ ସାଙ୍ଗେ ବନାନ୍ତୁ ଆଉ ତାର ଫ୍ଲେଭରଟା କେତେ ଇନହାନ୍ସ ହେଉଛି ଆପଣ ନିଜେ ଜାଣିପାରିବେ, ଖାଇଲେ ଜାଣିପାରିବେ। ଆପଣଙ୍କ ଘର ଲୋକ ନିଜେ ଖାଇଲେ ସେମାନେ କହିବେ କି କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଏ ବିରିୟାନୀ ଆମେ ଖାଇନୁ। ଥରଟେ ବହୁତ ଇଜି, ବେଶୀ ମସଲାର ବି ଜରୁରତ ନାହିଁ, ବହୁତ ଟେଷ୍ଟି ହୁଏ। ଆପଣମାନେ ଥରେ ତିଆରି କରି ଦେଖନ୍ତୁ। ଯିଏ ଆପଣଙ୍କର ଏଇ ବିରିୟାନୀ ଖାଇ ଦେଇଥିବ, ସିଏ ଆଉ ମାର୍କେଟରୁ ବିରିୟାନୀ ଖାଇବାକୁ ପସନ୍ଦ କରିବନି। ସେ ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣଙ୍କୁ ବାଧ୍ୟ କରିବ, ଡିମାଣ୍ଡ କରିବ, ସେଇ ବିରିୟାନୀ ବନା, ମୁଁ ଖାଇବି। ତେବେ ଡେରି ନକରି ଚାଲନ୍ତୁ ଦେଖିବା ସେ ରେସିପିଟି।
ଏଠି ବିରିୟାନୀ ପାଇଁ ମୁଁ 1.5 କେଜି ଚିକେନ୍ ନେଇଛି, 750 ଗ୍ରାମର ଚାଉଳ ନେଇଛି, ବିରିୟାନୀ ଚାଉଳ। ଏଇଟା ଲଙ୍ଗ୍ ଗ୍ରେନ୍। ଆପଣ ଭଲ କ୍ୱାଲିଟିର ବିରିୟାନୀ ଚାଉଳ ଆଣିବେ। ଯେତେବେଳେ ବି ବିରିୟାନୀ ବନାନ୍ତୁ, କ୍ୱାଲିଟି ଭଲ ହେବା ଦରକାର। ଆପଣ ଇଣ୍ଡିଆ ଗେଟ୍ ବି ନେଇପାରିବେ। ମୁଁ ଆକୁ ଧୋଇକି ବତୁରେଇକି ରଖିଦେଇଛି। ସେଥିପାଇଁ ଦରକାର ଅଛି 300 ଗ୍ରାମର ପିଆଜ। ଗୋଟେ ବର୍ତ୍ତନ ବସେଇବେ ଯେଉଁଥିରେ ଆପଣ ବିରିୟାନୀ କରିବେ, ସେଥିରେ ତେଲ ଆଡ଼୍ କରିଦେବେ। ରିଫାଇଣ୍ଡ ଅଏଲ୍ ମୁଁ ଆଡ଼୍ କରିଛି। ମୁଁ ଏଠି ଟୋଟାଲ୍ 300 ଗ୍ରାମର ଅଏଲ୍ ନେବି, କିନ୍ତୁ 150 ଗ୍ରାମ ତେଲ ରହିବ ଆଉ 150 ଗ୍ରାମ ମୁଁ ଘିଅ ନେବି, ଗୁଆ ଘିଅ। ଏଠି ମୁଁ ଗୁଆ ଘିଅ ଆଡ଼୍ କରିନେଇଛି 150 ଗ୍ରାମ। ଅଭି ସେଇ ତେଲ ଆଉ ଘିଅ ଯେଉଁ ମିଶ୍ରଣ ଅଛି, ସେ ଗରମ ହେଇଗଲା ପରେ ମୁଁ ପିଆଜ ଆଡ଼୍ କରିଦେଉଛି। 300 ଗ୍ରାମ ପିଆଜ ଅଛି, ମୁଁ ସବୁଯାକ ଆଡ଼୍ କରିଦେବି। ଅଧା ମସଲା କଷିବା ପାଇଁକି ରଖିନେବି ଆଉ ଅଧା କାଢ଼ିଦେବି ବାରିସ୍ତା। ଟିକେ ଗାଢ଼ା ରଙ୍ଗ ହେବା ପର୍ଯ୍ୟନ୍ତ ପିଆଜଟିକୁ ଫ୍ରାଏ କରିବେ। ଦେଖନ୍ତୁ, ମୋର ପିଆଜ ବାରିସ୍ତା ହେଇଗଲାଣି। ମୁଁ କିଛି ପିଆଜ ଏଠୁ କାଢ଼ି ନେଉଛି ଏବେ। ଏଇଭଳିଆ କୁରକୁରେ ହେଲା ପର୍ଯ୍ୟନ୍ତ ଆପଣ ପିଆଜଟିକୁ ଛାଣିବେ, ପୋଡ଼ି ଦେବେନି। ବାସ୍, ମୁଁ ଅଧା କାଢ଼ିଦେଲି। ଆଉ ଯେତିକ ରହିଲା, ଆଧିରେ ମୁଁ କିଛି ଖଡ଼ା ମସଲା ପକାଇକି ଚିକେନକୁ ଆଡ଼୍ କରିନେବି। ଏଠି ମୁଁ ସାହାଜିରା 1 ଟି ସ୍ପୁନ୍ ରଖିଛି, 2ଟା ତେଜପତ୍ର, କିଛି ଲବଙ୍ଗ ରଖିଛି, ଡାଲଚିନି ରଖିଛି। ଏତିକି ବାସ୍ ମୁଁ ଆଡ଼୍ କରିନେବି। ଏବେ ମୁଁ ଏଥିରେ ମୋର ଯେଉଁ ଧୋଇକି ରଖିଛି 1.5 କେଜି ଚିକେନ୍, ମୁଁ ସେଟାକୁ ଆଡ଼୍ କରିଦେବି ଆଧିରେ। ଚିକେନ୍ ଯେତେବେଳେ ବି ଆଣିବେ ବିରିୟାନୀ ପାଇଁ, ଟିକେ ବଡ଼ ସାଇଜ୍ ଆଣିବେ। ମୁଁ ଖାଲି ଲେଗ୍ ପିସ୍ ଆଣିଛି। ଲେଗ୍ ପିସ୍ଟା ଟିକେ ପାଟିକି ନରମ ଲାଗେ। ଆକୁ ଟିକେ ଭାଜି ନେବେ ଭଲସେ। ଲୁଣ ଏବେ ଆଡ଼୍ କରିବେନି, ନହେଲେ ଚିକେନର ଯାହା ସବୁ ପାଣି ଅଂଶ ଥିବ ସବୁ ମରିଯିବ ଆଉ ଡ୍ରାଏ ହେଇଯିବ। ଚିକେନ୍ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏଥିରେ ମୁଁ ଯେତିକି ରସୁଣ ନେଇଛି, ସେତିକି ଅଦା ନେଇଛି, ସମାନ କ୍ୱାଣ୍ଟିଟିରେ। ମୋର 4 ଚାମଚ ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଆକୁ ଭଲ ଭାବରେ କଷିଦେବି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିବି। ଏ ବିରିୟାନୀରେ ହଳଦୀ ଆଡ଼୍ ହୁଏନି, ହଳଦୀ ଆପଣ ଆଡ଼୍ କରିବେ ବି ନାହିଁ। ଆକୁ ଭଲ ଭାବରେ କଷି ନେବେ, ଭଲ ଭାବରେ ଗୋଳେଇ ଦେବେ। ବାସ୍, ଏବେ ସେଥିରେ ମୁଁ କାଶ୍ମୀର ଲାଲ ମିର୍ଚ ଆଡ଼୍ କରୁଛି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଖାଉଥିବେ, ତେବେ ପକାଇ ପାରିବେ। ଆକୁ ଭଲ ଭାବରେ ଗୋଳେଇ ନେବେ। ଚିକେନଟିକୁ ହାଇ ଫ୍ଲେମ୍ରେ ଭାଜୁଥିବେ। ଆକୁ ଭଲ ଭାବରେ ଗୋଳେଇଲା ପରେ ଆ ଦେହରେ ଆଉ ଗୋଟେ ମସଲା ଆଡ଼୍ ହେବ। ଏବେ ଯେଉଁ ଜାଇଫଳ ଥିଲା ଯେଉଁ ମସଲାରେ, ସେଇ ମସଲାଟା ମୁଁ ଆଡ଼୍ କରିଛି। ବିରିୟାନୀ ମସଲାଟା ମୁଁ ଏଥିରେ 4 ଚାମଚ ସେଥିରେ ଆଡ଼୍ କରିଛି। ଆଉ କିଛି ରଖିଦେ, ଆଉ 1 ଚାମଚ ଭଳିଆ ମୁଁ ରଖିଦେଇଛି। ସେଟା ଆମର ବିରିୟାନୀର ଶେଷରେ ଆଡ଼୍ ହେବ। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା। 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ନେବେ। ଚିକେନର ତା ଜୁସ୍ ବାହାରିବ। ଏବେ ଢାଙ୍କୁଣୀ କାଢ଼ିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ହେଇଗଲାଣି। ମୋ ଚିକେନ୍ ବି ଟେଣ୍ଡର ହେଇ ଆସୁଛି।
ଏବେ ମୁଁ 250 ଗ୍ରାମର ଦହି ରଖିଛି। ମୁଁ ପ୍ରଗତି ବ୍ରାଣ୍ଡର ଦହି ୟୁଜ୍ କରୁଛି। ଯଦି ଆପଣଙ୍କର ଘରେ ବି ଦହି ଅଛି, ଆପଣ ବନେଇ ପକାଇ ପାରିବେ। ଆକୁ ହାଲକା ମିଶେଇକି ଛାଡ଼ିଦେବେ। ପୁରା ମିଶାଇବା ବି ଦରକାର ନାହିଁ। ହାଲକା ଏପଟ ସେପଟ କରିଦେଇ ପୁଣି ଢାଙ୍କୁଣୀ ଘୋଡ଼େଇ ନେବେ। 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଢାଙ୍କୁଣୀ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଆ ଦେହରେ କିଛି ଗରମ ପାଣି ଏବେ ଆଡ଼୍ କରିବି। ସାମାନ୍ୟ ଚିନି ଆଡ଼୍ କରିଦେଉଛି, କାରଣ ଟିକେ ସୁଗାରଟା ଦେଲେ ବିରିୟାନୀର ଟେଷ୍ଟଟା ବି ଟିକେ ଇନହାନ୍ସ ହୁଏ। ଏବେ ଗୋଳେଇ ଦେଉଛି। ଏବେ ମୁଁ ଗରମ ପାଣି କରିକି ରଖିଛି। ଏ ତ ହେଉଛି ଆମର ଚିକେନରୁ ବାହାରିଛି ପାଣି। ଚିକେନ୍ ଆଉ ଦହି ପଡ଼ିଲା ପରେ ତା'ର ଯେଉଁ ଜୁସ୍ଟା ବାହାରିଛି। ଏବେ ମୁଁ କିଛି ଗରମ ପାଣି ଆଡ଼୍ କରି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବି। ବେଶୀ ନ ଘୋଡ଼େଇବା ଭଲ, କାରଣ ଏଇଟା ତ ଆମର ବ୍ରଏଲର୍ କୁକୁଡ଼ା, ତ ବହୁତ ଜଲ୍ଦି ସିଝିଯାଏ। ଚିକେନ୍ ପୁରା ସିଝିଗଲେ ବି ଭଲ ଲାଗିବନି। ତ ଏଇ ଯେଉଁ ୟଖନି ଅଛି, ଏ ୟଖନିରେ ହିଁ ଆମର ଏ ବିରିୟାନୀଟା ହେବ। କିନ୍ତୁ ଏ ୟଖନିଟାକୁ ମୁଁ ଆଗେ ଚିକେନ୍ ପିସ୍କୁ ଅଲଗା କରିନେବି, ତାପରେ ୟଖନିକୁ ଛାଣିବି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆପଣ କେୟାରଫୁଲି ଦେଖନ୍ତୁ, ଶିଖନ୍ତୁ ଆଉ ଘରେ ବନେଇକି ମୋତେ କହିବେ। ୟାର ଏତିକିରେ ହିଁ ଏତେ ଫ୍ଲେଭର୍ ଆମ ଘର ସାରା ମହକୁଛି। ସେପଟେ ଚିକେନ୍ ସିଝିଲା ଭିତରେ ମୁଁ ଏଠି ପାଣି ଗରମ କରିନେଇଛି ଚାଉଳ ପାଇଁକା। ଆ ଦେହରେ ମୁଁ 2ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ ଗୋଟେ ଡାଲଚିନିକୁ ଟିକେ ଛେଚି ଦେଇକି ପକାଇ ଦେଇଛି ଫ୍ଲେଭର୍ ପାଇଁକି, ଚାଉଳରେ ଫ୍ଲେଭରଟା ଆସିବ। ସାମାନ୍ୟ ତେଲ ଆଡ଼୍ କଲି, ରିଫାଇଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଘିଅ ଅଛି ତ ଘିଅ ବି ଆଡ଼୍ କରିପାରିବେ। ଲୁଣ କିଛି ଆଡ଼୍ କରିବି। ଦେଖନ୍ତୁ, ଲୁଣ ପକାଇଲେ ମଧ୍ୟ ଚାଉଳର ଟେଷ୍ଟଟା ବଢ଼େ। ଏବେ ସାମାନ୍ୟ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏବେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିନେଇଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବେ। 75% ଚାଉଳ ହେବ। ଏବେ ମୋ ୟଖନି ରେଡ଼ି ହେଇଯାଇଛି। ଚିକେନ୍ ପିସେସ୍ ଗୁଡ଼ାକ ବି ହେଇଗଲାଣି। ତ ମୁଁ ଏବିକା ସବୁ ଅଲଗା କରିନେବି ଚିକେନ୍ ଗୁଡ଼ାକ। ଏବେ ମୁଁ ଚିକେନ୍ ପିସେସ୍ ଗୁଡ଼ାକ କାଢ଼ି ଦେଉଛି। ଗୋଟି ଗୋଟି କରି କାଢ଼ି ନେବେ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ ରଖିଛି। ମୁଁ ଆଉ ଗୋଟେ ବାସନରେ କାଢ଼ିକି ରଖୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ୟଖନି ଅଛି ଆଉ ତେଲ ଘିଅର ଯେଉଁ ଉପରେ ଲେୟାରଟା ଅଛି, ଆକୁ ମୁଁ ଛାଣି ନେବି। ଏଇଥିରେ ମୁଁ ଏବେ ଛାଣି ନେବି। ମସଲା ଏବଂ ତେଲ ଆଉ ଜୁସ୍ ଦୁଇଟା ଯାକ ଅଲଗା ହେଇଯିବ, ମାନେ ୟଖନି ମସଲା ଏଥିପାଇଁ ଛାଣି ଦିଆଯାଉଛି, କାହିଁକିନା ତାଙ୍କ ବିରିୟାନୀରେ ପାଟିରେ କିଛି ବି ମସଲା, ଖଡ଼ା ମସଲା ଆସିବ ନାହିଁ। ବହୁତ ଟେଷ୍ଟି ହୁଏ। କୋଲକାତାରେ ମଧ୍ୟ ଏମିତି ୟଖନି ଦେଇକରି ହିଁ ବିରିୟାନୀ ବନାନ୍ତି। ଲକ୍ଷ୍ନୌରେ ବି ଏଇ ୟଖନି ଦେଇକି ବିରିୟାନୀ ବନାନ୍ତି। ଦେଖନ୍ତୁ, ମୋର ତଳେ ଜୁସ୍ ରହିଗଲା, ଉପରେ ଯାହା ବି ଖଦଡ଼ା ମସଲା ଥିଲା ସବୁ ମୁଁ କାଢ଼ି ନେଇଛି। ଏମିତି ଆପଣ ମଧ୍ୟ କାଢ଼ି ନେବେ। ଯଦି ଆପଣଙ୍କ ପାଖରେ ଏମିତି ଛନ୍ନି ଅଛି ତ କାଢ଼ି ନେବେ, ନଚେତ୍ ଆପଣ କପଡ଼ା ଦେଇକି ମଧ୍ୟ କାଢ଼ିପାରିବେ, କପଡ଼ା ସାହାଯ୍ୟରେ, ପତଳା କଟନ୍ କନା, ଧୋତି କନା। ଏବେ ମୁଁ ଚିକେନ୍ ଅଲଗା କରିନେଇଛି। ଏବେ ଜୁସ୍ରୁ ମୁଁ ତା'ର ତେଲ ଗୁଡ଼ାକ ଅଲଗା କରିନେବି। ଉପରେ ଯେଉଁ ତେଲ ଗୁଡ଼ା ଦେଖାଯାଉଛି, ସେଇଟା ଅଲଗା କରିନେବେ, ତାର ବିରିୟାନୀ ଉପରେ ପଡ଼ିବ। ଦେଖନ୍ତୁ, ମୋର ଜୁସ୍ ଆଉ ତେଲ ଆଉ ଚିକେନ୍ ତିନିଟା ଯାକ ଅଲଗା ରଖିଦେଇଛି। ଏବେ ସେ ପତିଲାରେ ମୁଁ ମୋର ଜୁସ୍ଟିକୁ ଦେଇଦେଇଛି। ସେଥିରେ ରଖିଥିବା ଚିକେନଟାକୁ ଆଡ଼୍ କରିନେବି। ଚିକେନ୍ ମୁଁ ଆଡ଼୍ କରିଦେଇଛି। ତା ଉପରେ ମୁଁ ରଖିଛି ଯେଉଁ ପିଆଜ ବାରିସ୍ତା, ତାକୁ ଆଡ଼୍ କରିନେବି। ଏବେ କିଛି ଲେମ୍ବୁ ରସ ଆଡ଼୍ କରୁଛି। ସାମାନ୍ୟ ଲେମ୍ବୁ ରସ, ଚାମଚ କିମ୍ବା 2 ଚାମଚ ଆପଣ ଆଡ଼୍ କରିପାରିବେ। ପିଆଜ ପକାଇଦେବେ, ଛଣା ପିଆଜ। ତା ଉପରେ ଯେଉଁ ଆମର ଗୁଜୁରାତି ଆଉ ଜାବିତ୍ରୀର ଗୁଣ୍ଡ କରି ରଖିଥିଲେ, ସେ ସେକେଣ୍ଡ ମସଲାଟା ଆଡ଼୍ କରିବେ। ଏବେ ମୁଁ କିଛି ଉଷୁମ କ୍ଷୀର ନେଇଛି। ସେଥିରେ କିଛି କେଶର ଆଉ ଆମର ଯେଉଁ ମିଠା ଅତର ଆସୁଛି, ମାର୍କେଟରେ ମିଳୁଛି, ତାପରେ କିଛି କେଉଡ଼ା ଏସେନ୍ସ ମୁଁ ଆଡ଼୍ କରିଛି। ଆଉ ଯେଉଁ ଗୁଜୁରାତି ପାଉଡ଼ର ରଖିଥିଲି, ଗୁଜୁରାତି ଆଉ ଜାବିତ୍ରୀର ପାଉଡ଼ର, ସେଇଟା ମଧ୍ୟ ମୁଁ ଆଡ଼୍ କରିନେଇଛି। ଏଇଟା ହେଉଛି ମିଠା ଅତର। ଆକୁ ଗୋଳେଇ ନେବେ। ଏବେ ସେ କ୍ଷୀରରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ମୁଁ ୟେଲୋ କଲର୍ ଦେଇଛି, ତ ଆପଣ ବି ୟେଲୋ କଲର୍ ହିଁ ଦେବେ। ରେଡ଼୍ କିମ୍ବା ଅରେଞ୍ଜ ଆଡ଼୍ କରିବେନି। କୌଣସି ରେଷ୍ଟୁରାଣ୍ଟରେ ବି ଆୱଧି ବିରିୟାନୀରେ ଅରେଞ୍ଜ କଲର୍ ଆଡ଼୍ ହୁଏନି, କେବଳ ୟେଲୋ ହିଁ ଆଡ଼୍ ହୁଏ। ତ ସାମାନ୍ୟ ମୁଁ ଏଇ ଚିକେନ୍ ମସଲାରେ ଦେଇଦେଇଛି, ଆଉ କିଛି ରଖିଛି, ମୋର ରାଇସ୍ ଉପରେ ଲେୟାର୍ କରିବି।
ଏବେ ମୋର ରାଇସ୍ 75% ହେଇକି ରଖିଥିଲି, ତାକୁ ଟିକେ ଭଲସେ ଲେୟାର କରିନେବେ ସାଇଜ୍ କରି। ଆକୁ ଟିକେ ଝଟପଟ କରିବାକୁ ପଡ଼େ, କାହିଁକିନା ଆପଣ ଦେଖିବେ ଯଦି ଚାଉଳ ବେଶୀ ନରମ ହେଇଯିବ ତ ଆପଣଙ୍କ ବିରିୟାନୀଟା ତା ଟେକ୍ସଚର୍ ଭଲ ଆସିବନି। ଏବେ ରଖିଥିବା ତେଲଟାକୁ ମୁଁ ଆଡ଼୍ କରିଦେଉଛି। ତେଲ ଘିଅ ଯେଉଁ ମିଶ୍ରଣ ଥିଲା ଉପରକୁ ଉଠି ଆସିଥିଲା, ମୁଁ ତାକୁ କାଢ଼ିକି ଅଲଗା ରଖିଥିଲି, ତ ସବୁଯାକ ମୁଁ ଏଥିରେ ଆଡ଼୍ କରିଦେଉଛି। ତଳେ ତ ୟଖନିଟା ରହିଲା, ଉପରେ ତେଲ ମୁଁ ଦେଇଦେଲି। ଏବେ ସେ ଯେଉଁ କ୍ଷୀର ମୁଁ ରଖିଛି, ଆ ଦେହରେ ସବୁ ପ୍ରକାର ଏସେନ୍ସ ଆଉ କେଉଡ଼ା ୱାଟରର ଏସେନ୍ସଟା ପଡ଼ିଛି, ସେ ଗୁଜୁରାତି ଆଉ ଜାବିତ୍ରୀର ମସଲା ପାଉଡ଼ର ପଡ଼ିଛି, କଲର୍ ବି ପଡ଼ିଛି। ତ ମୁଁ ସେଇଟା ଏବେ ଦେଇଦେଲି, ତା ଉପରେ ଯାହା ଥିଲା ସବୁ ଦେଇଦେଲି। ଏବେ ଯେଉଁ ଜାଇଫଳ ବାଲା ଗରମ ମସଲା ପଛମେ ଯେଉଁ ହେଇଥିଲା, ଗରମ ମସଲା ନୁହେଁ, ଏଇଟା ଯେଉଁ ବିରିୟାନୀ ମସଲାଟା ମୁଁ ବନେଇଥିଲି, ସେଇଟା ତା ଉପରେ ଦେଇଦେବେ। ଆଉ ଗୁଜୁରାତି ଆଉ ଜାବିତ୍ରୀର ଯେଉଁ ସେକେଣ୍ଡ ମସଲାଟା ହେଇଥିଲା, ସେଇଟା ମଧ୍ୟ ଅଳ୍ପ କିଛି ତା ଉପରେ ଦେଇଦେବେ। ମୋର ଯାହା ଥିଲା ମୁଁ ସବୁ ଆଡ଼୍ କରିନେଇଛି। ଏଇଟା ହିଁ ତା ଫ୍ଲେଭର୍ ବହୁତ ବଢ଼ାଏ। ଦୁଇ ଜଣ ତାଙ୍କର କାମ ଦେଖାନ୍ତି, ବହୁତ ସୁନ୍ଦର ଫ୍ଲେଭର୍ ଆସେ। ଏବେ ଆକୁ ଦମ୍ ଦେବା। ଦମ୍ ଦେବା ପାଇଁ ମୁଁ ଏ ଢାଙ୍କୁଣୀରେ ଗୋଟେ କପଡ଼ା ବାନ୍ଧି ନେଇଛି। ଆ ଦ୍ୱାରା ବାହାରକୁ ଆର କିଛି ଷ୍ଟିମ୍ ବାହାରକୁ ଯିବନି, ଦମ୍ରେ ରହିଲା। ଏବେ ମୁଁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗୋଟେ ତାୱା ବସେଇଲି। ତାୱା ଉପରେ ମୁଁ ଏ ବିରିୟାନୀକୁ ଦମ୍ ଦେବି। 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ଆକୁ ମୁଁ ସିମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ଦମ୍ କାଢ଼ି ଦେଉଛି। ମୋର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ରଖିଦେଇଥିଲି। ପୁରା ଖିଲା ଖିଲା ହେଇଯାଇଛି ମୋର ଚାଉଳ ବି ହେଇଯାଇଛି, ଉପରେ ଯେଉଁ ଭାତ ଥିଲା ସେ ବି ବଢ଼ିଆ ଭାବରେ ହେଇଯାଇଛି, ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ମୋର କିଛି ବି ଭାଙ୍ଗୁନି, କେମିତି ଲେୟର୍ ହେଇକି ଉଠୁଛି ଦେଖନ୍ତୁ। ଚିକେନ୍ ବି ହେଇଯାଇଛି ମସଲା ସହ, ବହୁତ ସୁନ୍ଦର ଟେଷ୍ଟ ଦିଏ। ଫ୍ଲେଭର୍ ତ ମୁଁ ଆପଣଙ୍କୁ କହିପାରିବିନି, ଆପଣ ବନେଇଲେ ହିଁ ଜାଣିପାରିବେ, ବିଲିଭ୍ କରିପାରିବେ। ଏଠି ମୋର ଲକ୍ଷ୍ନୌର ଆୱଧି ବିରିୟାନୀ ରେଡ଼ି ହେଇଯାଇଛି। ତ ଆପଣମାନେ ମଧ୍ୟ ଏଇଟା ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତେ ଖାଇଲା ପରେ ଆପଣମାନଙ୍କୁ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ବା ରେସିପି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ବେଲ୍ ବଟନ୍ଟିକୁ ଦବାଇ ନେବେ, ପ୍ଲିଜ୍ ଭୁଲିବେନି। ବେଲ୍ ବଟନ୍ ଦବାଇବା ଦ୍ୱାରା ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ବିରିୟାନୀ ରେସିପି ନେଇକି ଆସିବି। ଜାଗା ନେଇକି ବିରିୟାନୀ ଅଛି, ତ ବହୁତ ଜାଗାରେ ବିଭିନ୍ନ ପ୍ରକାର ଷ୍ଟାଇଲ୍ର ବିରିୟାନୀ ହୁଏ। କୋଲକାତାରେ ଅଲଗା ହୁଏ, ତ ହାଇଦ୍ରାବାଦର ଅଲଗା ଷ୍ଟାଇଲ୍ ଅଛି, ଯେମିତିକି ସାଉଥରେ ଅଲଗା ରହୁଛି। ତ ଜାଗା ନେଇକି ବିରିୟାନୀ ଆଉ ଜାଗା ନେଇକି ତା'ର ମସଲା ବି ଅଲଗା ଆଉ ତା ପ୍ରୋସେସ୍ ବି ଅଲଗା। ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଭଲ ଭାବରେ ବତେଇବି। ତ ଆପଣମାନେ ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍ଟିକୁ ଦବାଇ ନେବେ। ଏଥିରେ ମୁଁ ଯେଉଁ ଦୁଇ ପ୍ରକାରର ବିରିୟାନୀ ମସଲା ଆଡ଼୍ କରିଛି, ତାର ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିନେବେ। ପ୍ରଥମେ ବିରିୟାନୀ ମସଲା ବନେଇବେ, ତାପରେ ବିରିୟାନୀ।